ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରି ଦ୍ୱିତୀୟବାର ପୁଣି ସେଇ ମନ୍ତ୍ରିମଣ୍ଡଳରେ ରଖିଛନ୍ତି। ତେଣୁ ପୂର୍ବରୁ ଯେଉଁଭଳି ମନ୍ତ୍ରୀ ଭାବରେ କାମ କରୁଥିଲି ରାଜ୍ୟବାସୀ ପାଇଁ, ସେଭଳି କାମ କରିବି।
ସାର୍, କଣ ଆଶା ରଖିଛନ୍ତି, କୋଉ ବିଭାଗ ଆପଣଙ୍କୁ?
ମୋର ଯୋଉ ବିଭାଗ ମିଳିଲା ମୁଁ କାର୍ଯ୍ୟ କରି। ମୋତେ ସବୁବେଳେ ବିଭିନ୍ନ ବିଭାଗ ଦେଇଛନ୍ତି, ମୁଁ ସବୁ ବିଭାଗରେ ସୁଚାରୁ ରୂପେ କାମ କରିଛି। ବର୍ତ୍ତମାନ ଯୋଉ ବିଭାଗ ଦେବେ ସେ ବିଭାଗ କାମ କରିବି।
ସାର୍, କେତେ ଆସିବ? ବଣ୍ଟନ କେତେବେଳେ ହବ?
ମୁଁ ଭାବୁଛି ସେଇ ସମୟ ୟା ପରେ କରିବି। ଆଉ ସରିଗଲା ତ।
ଆଜ୍ଞା, ଲଗାତାର ଭାବେ ଆପଣ ରିପିଟ୍ ହେଇ ଚାଲିଛନ୍ତି, ଶ୍ରେୟ କାହାକୁ ଦେବେ? ଆଉ ଆପଣ ପ୍ରଦର୍ଶନରେ ଜଣାପଡୁଛି ମୁଖ୍ୟମନ୍ତ୍ରୀ ବହୁତ ଖୁସି।
ଶୁଣନ୍ତୁ, ଇଏ ସାଧାରଣ ଭାବରେ ଲୋକମାନଙ୍କର ଯୋଉ ବିଶ୍ୱାସ ଅଛି, ଲୋକଙ୍କ ପାଇଁ ଯୋଉ ଆମେ କାମ କରିବାକୁ ନେଇକରି ଆସିଛୁ, ଗୋଟେ ଆମେ ବିଚାରରେ ଆମେ ରାଜନୀତି କରୁଥିଲୁ। ଆମେ ପ୍ରଥମେ ଯେଉଁମାନେ ଆସିଲୁ, ଗୋଟେ ବିଚାରରେ ଆଦର୍ଶରେ କାମ କରିବାକୁ ଆସିଥିଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସେ ଭରସା ଅଛି ଯେ ଆମେ ଯୋଉ କାମ କରୁଛୁ ସେ କାମ ଅନେଷ୍ଟଲି ସିନସିୟରଲି କରୁଛୁ, ତେଣୁ ସେ ଆମକୁ ରିପିଟ୍ କରିଛନ୍ତି। ଏବଂ ଯୋଉ ବିଭାଗ
ଅନୁଭବୀ ନେତା ଲାଗୁଛି, ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ?
ମତେ ସବୁବେଳେ ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିଛି, ସବୁ ବିଭାଗ ଗୁରୁତ୍ୱପୂର୍ଣ୍ଣ। ମୁଁ ଭାବୁଛି ସବୁ ବିଭାଗ ଗୁରୁତ୍ୱପୂର୍ଣ୍ଣ କାମ କଲେ। ଏଇଟା ମୁଁ କହିପାରିବିନି, ଯାହା ମୁଖ୍ୟମନ୍ତ୍ରୀ ଦେବେ ସେ କାର୍ଯ୍ୟ ମୁଁ କରିବି।